ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେବାକୁ ମୁମ୍ବାଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁମ୍ବାଇ ଯାଇଛି। ମୁମ୍ବାଇ ଗୋରେଗାଁର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିବା ବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଶିଳ୍ପପତି ଏଥିରେ ସାମିଲ ହୋଇଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରଖାଯାଇଥିବା ବେଳେ ଷ୍ଟିଲ୍ କ୍ଷେତ୍ର ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ହେବାକୁ ଥିବା ରାଉଣ୍ଡ ଟେବୁଲ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ, ଯାହାର ଶୀର୍ଷକ ରହିଛି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଓ କଞ୍ଚାମାଲ ଯୋଗାଣ। ଦ୍ୱିତୀୟ ଦିନର ରାଉଣ୍ଡ ଟେବୁଲ ବୈଠକରେ ଟାଟା ଷ୍ଟିଲ୍, ଜେଏସ୍ପିକେଏଲ୍, ଜେଏସ୍ଡବ୍ଲ୍ୟୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପ୍ରତିନିଧି ସାମିଲ ହେଉଛନ୍ତି। ରାଉଣ୍ଡ ଟେବୁଲ ବୈଠକ ପରେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଇଣ୍ଡିଆନ୍ କେମିକାଲ କାଉନସିଲ୍ ଏବଂ ଇଣ୍ଡିଆନ୍ ଡ୍ରଗ୍ସ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମାଝୀ। ମୁମ୍ବାଇରେ ଇଣ୍ଡିଆ ଷ୍ଟିଲ୍ ସମ୍ମିଳନୀ ଚାଲିଛି, ଯେଉଁଥିରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି। ଅନେକ ଶିଳ୍ପପତି ଏହି କ୍ଷେତ୍ରରେ ଯେଉଁମାନେ ପୁଞ୍ଜିନିବେଶ କରୁଛନ୍ତି ଏବଂ ଆଗାମୀ ସମୟରେ କିଭଳି ଓଡ଼ିଶାରେ ଆହୁରି ଅଧିକ ପୁଞ୍ଜି ନିବେଶ କରିବେ, ସେ କ୍ଷେତ୍ରରେ ସେମାନଙ୍କ ସହିତ ଆଲୋଚନା ହେବ। ଆଜି ଏକ ରାଉଣ୍ଡ ଟେବୁଲ ବୈଠକ ରହିଛି, ଯାହାର ଅଧ୍ୟକ୍ଷତା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି, ଆଲୋଚନା କରିବା। ଅଜେଶ, ଇଏ ମୁମ୍ବାଇରେ ଚାଲିଥିବା ଇଣ୍ଡିଆ ଷ୍ଟିଲ୍ ସମ୍ମିଳନୀ ଓଡ଼ିଶା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏ ସମ୍ମିଳନୀରେ ସାମିଲ ହୋଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି ସମ୍ମିଳନୀରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶାକୁ ଷ୍ଟିଲ୍ କ୍ୟାପିଟାଲ ଭାବେ ପରିଗଣିତ କରାହଉଛି, ୟାର ଭିତରେ ଯେତେବେଳେ ଇଣ୍ଡିଆ ଷ୍ଟିଲ୍ କନଫରେନ୍ସ ମଧ୍ୟ ମୁମ୍ବାଇରେ ଆୟୋଜନ ହଉଛି, ମୁଖ୍ୟମନ୍ତ୍ରୀ 3 ଦିନିଆ ମୁମ୍ବାଇ ଗସ୍ତରେ ମଧ୍ୟ ଅଛନ୍ତି। ଏହି ସମୟରେ ଯେତେବେଳେ ଆଲୋଚନା ହବ, ବିଶେଷ କରି ଓଡ଼ିଶାର ଯୋଉ ଷ୍ଟିଲ୍ ଉତ୍ପାଦନ ଏବଂ କଞ୍ଚାମାଲ ଯୋଗାଣ, ଏଇ ଯୋଉ ରହିଛି ଶୀର୍ଷକ ଆଲୋଚନା ରହିଛି, ୟା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାରଣ ଓଡ଼ିଶାରେ ବର୍ତ୍ତମାନ ଦେଖିବେ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ବହୁତ ଆଗରେ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ଦେଖିବେ ଓଡ଼ିଶାର ମଧ୍ୟ ଫିଚର ରହିଛି। ଆପଣ ଦେଖିବେ ନିକଟରୁ ଷ୍ଟିଲ୍ କନଫରେନ୍ସ ମଧ୍ୟ ଏଠାରେ ବିଭିନ୍ନ ଶିଳ୍ପ ଯୋଉମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ଗୋଟେ କନଫରେନ୍ସ ହେଇଥିଲା ଇଣ୍ଡଷ୍ଟ୍ରି ମିନିଷ୍ଟର ମାନଙ୍କୁ ନେଇ ଓଡ଼ିଶାରେ ମଧ୍ୟ ଆୟୋଜନ ହେଇଥିଲା। ସେଠାରେ ମଧ୍ୟ ଓଡ଼ିଶାର ସମ୍ଭାବନାକୁ ମଧ୍ୟ ବେଶ ମଧ୍ୟ ପ୍ରଶଂସା କରାଯାଇଥିଲା। ଓଡ଼ିଶାରେ କିଭଳି ଷ୍ଟିଲ୍ ଉତ୍ପାଦନ, କଞ୍ଚାମାଲ ଯୋଗାଣ କ୍ଷେତ୍ରରେ ଓଡ଼ିଶାର କିଭଳି ଭୂମିକା ରହିଛି, ଏ ତମାମ କ୍ଷେତ୍ରରେ ଆଲୋଚନା ମଧ୍ୟ ହୋଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁମ୍ବାଇ ଗସ୍ତରେ ମଧ୍ୟ ରହିଛନ୍ତି ଏବଂ ଏଠାରେ ଯେତେବେଳେ ଆଲୋଚନା ହବ ଏବଂ ଏଇଥିରେ ଦେଖିବେ ଯୋଉମାନେ ବଡ ବଡ ଟପ୍ ପ୍ଲେୟର ଯୋଉମାନେ ରହିଛନ୍ତି, ବିଶେଷ କରି ଷ୍ଟିଲ୍ କ୍ଷେତ୍ରରେ ଜେଏସ୍ ଷ୍ଟିଲ୍ କଥା କୁହନ୍ତୁ, ଜେଏସଡବ୍ଲ୍ୟୁ, ଟାଟା ଷ୍ଟିଲ୍, ସେଲ୍, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ଏଇଭଳି ଅନେକ ଯୋଉମାନେ ରହିଛନ୍ତି, ଇଣ୍ଡଷ୍ଟ୍ରି ପ୍ଲେୟର ମାନେ ରହିଛନ୍ତି, ବଡ ପ୍ଲେୟର, ସେମାନଙ୍କର ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିବେ। କାରଣ ଗୋଟେ ରାଉଣ୍ଡ ଟେବୁଲ ବୈଠକ ରହିଛି ଏବଂ ୱାନ୍ ଟୁ ୱାନ୍ ଆଲୋଚନା ରହିଛି ଆଉ business to government B2G meeting ମଧ୍ୟ ରହିଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ନୀତି କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ ମଧ୍ୟ କରିବେ। ତେଣୁ ଓଡ଼ିଶା, ବିଶେଷ କରି ଓଡ଼ିଶାରେ କଣ ସମ୍ଭାବନା ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରାଇବେ। ବିଶେଷ କରି ଯୋଉ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଆପଣ ଦେଖିବେ କିଛି ପଦକ୍ଷେପ ମଧ୍ୟ ନେଇଛି। ଓଡ଼ିଶା ନିକଟରେ ଯୋଉ ଶିଳ୍ପ ଇଣ୍ଡଷ୍ଟ୍ରି ପଲିସି କଥା କୁହନ୍ତୁ, କାରଣ ଆପଣ ଦେଖିବେ ଉତ୍କର୍ଷ ଓଡ଼ିଶା ଆୟୋଜନ ହେଇଥିଲା, ବଡ ବଡ ଯୋଉ ନିବେଶକ ଆସିଲେ ସେମାନଙ୍କ ନିକଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଥିଲେ। ଓଡ଼ିଶାର କଣ ସମ୍ଭାବନା ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ମଧ୍ୟ କରାଇଥିଲେ ଏବଂ ୟାର ଭିତରେ ଦେଖିବେ ଇନଭେଷ୍ଟର୍ସ ମିଟ୍ ମଧ୍ୟ ଦିଲ୍ଲୀରେ ମଧ୍ୟ ଆୟୋଜନ କରାହେଇଛି ଏବଂ ବିଶେଷ କରି ଶିଳ୍ପ କ୍ଷେତ୍ରକୁ ମଧ୍ୟ ରାଜ୍ୟ ସରକାର ଅଗ୍ରାଧିକାର ମଧ୍ୟ ଦେଉଛନ୍ତି। କିନ୍ତୁ ୟାର ଭିତରେ ଯୋଉ ଷ୍ଟିଲ୍ ସେକ୍ଟରରେ ଯୋଉ ଷ୍ଟିଲ୍ କ୍ୟାପିଟାଲ ବୋଲି ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ କୁହାଯାଉଛି, କାରଣ ଯେତିକି ଉତ୍ପାଦନ ହଉଛି ଦେଶରେ ତାର ସିଂହଭାଗ ଓଡ଼ିଶାରେ ମଧ୍ୟ ଉତ୍ପାଦନ ମଧ୍ୟ ହଉଛି। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ରହୁଛି, ତେଣୁ ଓଡ଼ିଶାରେ କଣ ସମ୍ଭାବନା ରହିଛି ଏବଂ କଣ ସୁବିଧା ସୁଯୋଗ ରହିଛି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିବେ ଏବଂ ଆଲୋଚନା ମଧ୍ୟ ହବ। ଏବଂ ଏହାର ଗୋଟେ ଆଗାମୀ ଦିନ ପାଇଁ ଗୋଟେ ରୋଡମ୍ୟାପ ପ୍ରସ୍ତୁତ ମଧ୍ୟ କୁହାଯାଉଛି ଏ ବୈଠକରେ, ସେ କଣ କରାଯାଇପାରିବ ଆଉ ଓଡ଼ିଶାର ଏଥିରେ ରୋଲ କଣ ରହିବ। ବିଶେଷ କରି ମାନେ ଷ୍ଟିଲ୍ କନଫରେନ୍ସ ଦେଖିବେ ସମସ୍ତେ ମଧ୍ୟ ଭାଗ ନେବେ, ବିଭିନ୍ନ ରାଜ୍ୟରୁ ମଧ୍ୟ ରହିବେ, ପ୍ରତିନିଧି ମଧ୍ୟ ରହିବେ। କିନ୍ତୁ ଓଡ଼ିଶାର ଏଥିରେ ଆଗକୁ ସମ୍ଭାବନା କଣ ଆଉ ଓଡ଼ିଶାରେ ଦେଶର ପ୍ରଗତିରେ ଏଇ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଭାଗିଦାରୀ କଣ ରହିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଶିଳ୍ପ ଟିମ୍ ମଧ୍ୟ ଯାଇଛି, 3 ଦିନିଆ ଗସ୍ତ କରୁଛି, ଆଜି ମଧ୍ୟ ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି, ଆଲୋଚନା ମଧ୍ୟ ହବ ଏବଂ ରାଉଣ୍ଡ ଟେବୁଲ ବୈଠକ, ଆମେ ଯେମିତି କହୁଥିଲେ ୱାନ୍ ଟୁ ୱାନ୍ ମିଟିଂ ମଧ୍ୟ ରହିଛି।
ଏବଂ G2B meeting ମଧ୍ୟ ରହିଛି। ତେଣୁ ବେଶ ଗୁରୁତ୍ୱ ରଖୁଛି। ହୁଏତ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସଂକ୍ରାନ୍ତରେ ସୂଚନା ଦିଆଯିବ ଯେ ଏ ବୈଠକ କେତେ ଦୂର ଫଳପ୍ରଦ ହେଇଛି ଏବଂ ରାଜ୍ୟ ଏହା ଦ୍ୱାରା କଣ ଲାଭବାନ ହେବ ଏବଂ ଓଡିଶାର ଭାଗିଦାରୀ କଣ ରହିବ, ସେ ସଂକ୍ରାନ୍ତରେ ହୁଏତ ଆସନ୍ତାକାଲି ଏକ ସ୍ପଷ୍ଟ ଚିତ୍ର ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ।